ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ମନରେଗାରେ ମହାଦୁର୍ନୀତି, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ସାଧାରଣ ଲୋକଙ୍କ ପାଇଁ ହୋଇଥିବା ମନରେଗା ଯୋଜନାରେ ସାଂଘାତିକ ହରିଲୁଟ୍। ଗୋଟିଏ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବିଭାଗୀୟ ଅଧିକାରୀମାନେ ମନରେଗା ମହାଘୋଟାଲା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ତେନ୍ତୁଳି ଖୁଣ୍ଟି ଗ୍ରାମରୁ। ଗାଁକୁ ପଶିଲେ ଆପଣ ଦେଖିବେ ଗୋଟିଏ ପୋଖରୀରେ ଦୁଇଟି ନାମ ଫଳକ, ହେଲେ କାମ ଘର ଶୂନ। ଖଣ୍ଡିଆମୁଣ୍ଡା ପୋଖରୀର ଉନ୍ନତିକରଣ ପାଇଁ ମନରେଗାରେ 10 ଲକ୍ଷ ଟଙ୍କାର ଦୁଇଟି ଫଳକ ରହିଛି। ହେଲେ କୌଣସି ପ୍ରକଳ୍ପ ଫଳକରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷର ତାରିଖ ରହିନାହିଁ, ଯାହାର ଗ୍ରାଉଣ୍ଡ ରିଅଲିଟି ପରଖିଥିଲା ଆମ ଟିମ୍। ଗାଁର ଲୋକମାନେ ଗାଁ ପୋଖରୀ ଖନନ ହେବ, ଦୁଇ ଦୁଇଟି ଗାଧୁଆ ପାହାଚ ନିର୍ମାଣ ହେବ ବୋଲି ଆନନ୍ଦରେ ଥିଲେ। କିନ୍ତୁ ଲୋକଙ୍କ ଆନନ୍ଦ କେବଳ ଭାବନାରେ ହିଁ ରହିଗଲା। ନା ଭଲ ଭାବରେ ହେଲା ମାଟି କାମ, ନା ହେଲା ଭଲ ଗାଧୁଆ ଘାଟର ପାହାଚ ନିର୍ମାଣ। ଏପରିକି ପାହାଚ କାମର ମାସେ ନ ପୁରୁଣୁ ପାହାଚରେ ଫାଟ ଦେଖାଗଲାଣି। ମାଟି କାମ ନାମରେ ମାଟିକୁ ଛାଞ୍ଚି ଖାଇଗଲେ 20 ଲକ୍ଷ ଟଙ୍କା। ମାଟି କାମରେ ଦୁର୍ନୀତି ହୋଇଥିବା ଜାଣି ଗ୍ରାମବାସୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୁର୍ନୀତିର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଶାସନ ଗାଁରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ପ୍ରଶାସନିକ ଅଧିକାରୀ ମନମୁଖୀ ଭାବରେ ତଦନ୍ତ କରୁଥିବା ଜାଣି ଗ୍ରାମବାସୀ ନାଖୁସ ହେବା ସହ ପାଟିତୁଣ୍ଡ ମଧ୍ୟ କରିଥିଲେ। କିଛି ସମୟ ଘଟଣାସ୍ଥଳ ବେଶ୍ ଚଳଚଞ୍ଚଳ ରହିଥିଲା। ପ୍ରଶାସନର ତଦନ୍ତ ଦେଖିଲେ ଆପଣ ବି ଆବାକ ହୋଇଯିବେ। ପାଣି ରହିଥିବା ସ୍ଥାନକୁ ପଶି ପ୍ରଶାସନ କିଭଳି ଆଣ୍ଠୁଏ ପାଣିରେ ଟେପ୍ ଧରି ମେଜରମେଣ୍ଟ କରୁଛି। କଣ ପାଣି ଭିତରେ ମେଜରମେଣ୍ଟ କରାଯିବା ଠିକ୍? ବଡ଼ ବଡ଼ ଅନାବନା ଘାସ ଉଠିଥିବା ସ୍ଥାନରେ ବିଭାଗ ମେଜରମେଣ୍ଟ କରୁଛି। ଏଠାରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ଏଠି ମନରେଗା କାମରେ ସମ୍ପୂର୍ଣ୍ଣ ଘୋଟାଲା ହୋଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ମିଳିତ ଭାବେ ସରକାରୀ ଅର୍ଥ ଆତ୍ମସାତ କରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ତେନ୍ତୁଲି ଖୁଣ୍ଟି ମନରେଗା କାମ ପାଇଁ ଗତ 2019-20ରେ ଆଇଥିଲା 11 ଲକ୍ଷ, ଆଉ 20-21ରେ ଆଇଛି 11 ଲକ୍ଷ। 22 ଲକ୍ଷ ଟଙ୍କାର କାମ ହେଇଛି ବୋଲି ଯେତେବେଳେ ଏମାନେ ପ୍ରଚାର କଲେ, ସେଇ ହିସାବରେ ଆମେ ଏଇଟା ଉତ୍ତ୍ୟକ୍ତ ହେଇକରି 50 22 ଲକ୍ଷ ଟଙ୍କାର ଯଦି ମାଟି କାମ ହେଇଛି, ମାଟି କୁଆଡ଼େ ଗଲା? ଆଉ ସେ ଗାଡ଼ି ଏଇ ମୁଣ୍ଡାର ପରିଧି ଅଛି 1 ଏକର 65 ଡିସମିଲ, କିନ୍ତୁ ଇଆଡ଼େ ସବୁଆଡ଼େ ଆମର କୁଆଡ଼େ ଚୋର ମାରିକି ସବୁ ଯେନ୍ ଦେଖେଇଛନ୍ତି ଏଇଟା। ଏଥିପାଇଁ ଯେତିକି ଫଲସା ଗଛ ଥିଲା, ସବୁ ଫଲସା ଗଛକୁ ମଧ୍ୟ ଉଠେଇ ଦେଇକରି ସବୁ ବର୍ବାଦ କରିଦେଇଛନ୍ତି। ସେଥିପାଇଁ ଆମେ ପିଡ଼ିଙ୍କୁ, ବିଡ଼ିଓଙ୍କୁ, ଭିଜିଲାନ୍ସ ମାଟିକୁ ସବୁଆଡ଼େ ଆମେ କମ୍ପ୍ଲେନ୍ ଗୁଡ଼ାକୁ ଦେଲୁ। ସେଇ ହିସାବରେ ଆଜି ପିଡ଼ି ସାହେବ ଆମ ଏଠିକୁ ଇନକ୍ୱାରି ପାଇଁ ଆସିଛନ୍ତି। ଏଥିପାଇଁ ଉଚିତ ନ୍ୟାୟ ଦିଆଯିବ ବୋଲିକିରି ଆମେ ଏଇଟା କହୁଛୁ।
ତେବେ ଏହି ମହା ଘୋଟାଲା ସମ୍ପର୍କରେ ବିଭାଗୀୟ ପଞ୍ଚାୟତ ଅଧିକାରୀ ନିଜ ଉପରୁ ଦୋଷ ଖସାଉଥିବା ବେଳେ ଉଚ୍ଚ ବିଭାଗୀୟ ଅଧିକାରୀ ତଦନ୍ତ ଚାଲୁଛି ବୋଲି ହାଲୁକା ଉତ୍ତର ଦେଇଛନ୍ତି।
ଆମେ ଆସିକିରି ପ୍ରଥମ ତ ଇଏ ପାଇଲୁ, କମ୍ପ୍ଲେନ୍ଟା ପାଇବାରୁ ଆମକୁ ପିଡ଼ି ପଠାଲେ, ଯାଅ ଦେଖିବ କ'ଣ ହେଇଛି। ତେଣୁ ଆମେ ବୁଲିକି ଦେଖୁଛୁ ବର୍ତ୍ତମାନ। ବାକି ଯାହା ଜଣାପଡ଼ୁଛି, ଗୋଟେ ରେନି ସିଜନ୍ ପଳେଇଗଲା ପରେ, ରିଡ଼୍ ଗୁଡ଼ା କାଟିଦେଲା ପରେ ତାର ଆକ୍ଚୁଆଲ୍ କେତେ କ୍ୱାଣ୍ଟିଟି ମାଟି ଏବେ ଜଣା ପଡ଼ିପାରିବ ନାହିଁ, କାହିଁକିନା ତା ରିଡ଼୍ କେତେ ଥିଲା ଆମେ ଜାଣିନୁ। ତେଣୁ ଗୋଟେ ଦେଖୁଛୁ, ଅନୁମାନ କରିକି ଦେଖୁଛୁ କ'ଣ ହେବ ଦେଖିବୁ।
ମନରେଗା କାମର ମହାଘୋଟାଲା ମୁଖ୍ୟ ଆସାମୀ ବୋଲି ଗ୍ରାମବାସୀ ଅଭିଯୋଗ କରୁଥିବା ଗାଁ ସାଥୀ ସଂଯୁକ୍ତା ବିଶ୍ୱାଳ ଓ ପଞ୍ଚାୟତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ଧର୍ମକୁ ଆଖିଠାର ଭଳି ତଦନ୍ତ କରାଯାଇ ଚୁପ୍ ବସିଯିବେ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି।
ସେ କାମ ନି କରି କରି ଯଦି ପଇସା ବି ତାର ପଡ଼ିଛି, ସେ ପଇସା ମତେ ଯେନ୍ ଦେଇଛେ ବୋଲছে ତ, ସେ ମତେ ଦିଆଦି ନି କରି ସେ ଦେବାର ସଲତର, ସୁଲୋଚନା ସଲତର କେ ପଇସା ଦେଇଛେ, ଆଉ ଅର୍ଜୁନ ଜୁଏଡ଼ ଆଉ କଳ୍ପନା ଜୁଏଡ଼ କେ ପଇସା ଦେଇଛେ, ତାର ମ୍ୟାଡ଼ାମ ଦେଇଛେ ଆଲାଦିନୀ ପ୍ରଧାନ, ସେ ତାକୁ ଇନକ୍ୱାରି କରୁ।
ବଲାଙ୍ଗୀର ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ report, Times on Odia. Abhigyan Computer, Ramji Chhak, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।